ଟୋପାଏ ପାଇଁ ଡହଳ ବିକଳ ମହିଳାମାନେ ଶେଷରେ ରାସ୍ତାରୋକ କରିଛନ୍ତି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଆଉ ଉଦୟଗିରି ବ୍ଲକ ଛେଳିଗଡ଼ ଗ୍ରାମରେ। ସୂଚନା ମୁତାବକ, ଅନେକ ଦିନ ହେଲା ଏହି ଗ୍ରାମର ଖ୍ରୀଷ୍ଟିଆନ ସାହି ବାସିନ୍ଦାଙ୍କୁ ପାଣି ଯୋଗାଇବାରେ ଫେଲ୍ ହୋଇଛି ପ୍ରଶାସନ। ଅନେକ ଥର ଅଧିକାରୀଙ୍କୁ ପ୍ରତିଶ୍ରୁତି ମିଳିଛି, ହେଲେ ପ୍ରତିଶ୍ରୁତି ଏଠି ପାଣିର ଗାର ମାତ୍ର। ତେଣୁ ବାଧ୍ୟ ହୋଇ ମହିଳାମାନେ ସକାଳୁ ସକାଳୁ ଜାତୀୟ ରାଜପଥ ଅବରୋଧ କରି ପ୍ରତିବାଦ କରିଛନ୍ତି। ଜଳ ଯୋଗାଣରେ ସ୍ଥାୟୀ ସମାଧାନ ନହେଲେ ଆଗାମୀ ନିର୍ବାଚନରେ ଭୋଟ ବର୍ଜନର ଚେତାବନୀ ମଧ୍ୟ ଦେଇଛନ୍ତି। ରାସ୍ତା ରୋକ ଦ୍ୱାରା ଏହି ରାସ୍ତାରେ ଯାତାୟାତ କରୁଥିବା ଅନେକ ଯାତ୍ରୀବାହୀ ଯାନବାହନ ଚଳାଚଳରେ ବାଧାପ୍ରାପ୍ତ ହୋଇ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ବ୍ରହ୍ମପୁର ଲୋକସଭା ସାଂସଦ ସ୍ୱାଧୀନ ପ୍ରାର୍ଥୀ ଚନ୍ଦ୍ରଶେଖର ନାଇଡୁ ଏଠାରେ ପହଞ୍ଚି ଏହା ସରକାରଙ୍କ ଅପାରଗତା ବୋଲି ସମାଲୋଚନା କରିଥିଲେ। ଆଜ୍ଞା, ଛେଳିଗଡ଼ ପଞ୍ଚାୟତରେ ଜଳ ଯୋଗାଣ ବ୍ୟବସ୍ଥା ଅଛି, ହେଲେ କିଛି ଖଳୁଆ ଲୋକଙ୍କ ଚାପରେ ଆସି ଯୋଗାଣ ବାବୁ ପାଣି ଲାଇନ୍ ଲକ୍ କରୁଥିବା ଅଭିଯୋଗ ଆସୁଛି। ଦୀର୍ଘ 6 ଦିନ ହେଲା ଖ୍ରୀଷ୍ଟିଆନ ସାହିକୁ ପାଣି ନ ଆସିବାରୁ ଆଜି ରାସ୍ତା ରୋକ କରାଯାଇଥିଲା। ଖବର ପାଇ ପୋଲିସ ବିଭାଗ, ଜିଲ୍ଲା ପରିଷଦ, ସମିତି ସଭ୍ୟ ଓ ସରପଞ୍ଚଙ୍କ ସହିତ ଗ୍ରାମର ମୁଖ୍ୟମାନଙ୍କ ସହ ଆଲୋଚନା ପରେ ଏହାର ସ୍ଥାୟୀ ସମାଧାନ ଲାଗି ଲିଖିତ ନିର୍ଦ୍ଧାରଣ ପରେ ରାସ୍ତା ରୋକ ହଟିଥିଲା।
ଆମ ଛେଳିଗଡ଼, ନାମ ସିସିଲି ପାଣି। ଆମର ଗ୍ରାମରେ ବହୁତ ପାଣିର ଅଭାବ ହେଉଛି। ପିଇବା ପାଇଁ ପାଣି ଗୋଟେ ଗ୍ଲାସ୍ ବି ମିଳୁନାହିଁ। ବହୁତ କଷ୍ଟ ଅନୁଭବ କରୁଛୁ ସମସ୍ତେ, ମା' ମାନେ ବହୁତ କଷ୍ଟ ଅନୁଭବ କରୁଛୁ। ଏମିତି ସବୁ ଆଉ ପାଣି କମିଟି ଆହୁରି ୱାର୍ଡ଼ ମେମ୍ବର ଆଉ ସରପଞ୍ଚ ସମସ୍ତଙ୍କୁ ଆମେ ଜଣେଇଥିଲୁ, କିନ୍ତୁ ସେମାନେ ଆସିକି ମଧ୍ୟ ଆଉ କିଛି ସମାଧାନ କଲେ ନାହିଁ, ଚୁପ୍ ହେଇକି ରହିଲେ। ଏବେ 6 ଦିନ ହେଲାଣି ଆମ ଗ୍ରାମକୁ ପାଣି ଆସୁନାହିଁ। ସରକାରକୁ ଆମର ଅନୁରୋଧ ଯେ ଯେତେବେଳେ ପାଣି ଆମର ସବୁ ସାହିରେ ସମାଧାନ ନ ହେବ, ସେତେ ପର୍ଯ୍ୟନ୍ତ ଆମେ ଭୋଟ ଦେବୁନୁ। ପ୍ରଶାସନକୁ ମୋର ଅନୁରୋଧ, ଅତି ଶୀଘ୍ର ଆର ଶାନ୍ତି ସମାଧାନ କରନ୍ତୁ, ପାଣିର ବ୍ୟବସ୍ଥା କରନ୍ତୁ। ବହୁତ ଆମେ ଦୁଃଖ ଅନୁଭବ କରୁଛୁ।
ମୋ ନାଁ ରଜନୀ ମାଳି। ଜେଇ ଆସିଥିଲେ, ବିଡ଼ିଓ ଆସିଥିଲେ, ଆମର କ'ଣ ପଦକ୍ଷେପ ନେଉଛି କିଛି ବି ଜଣା ପଡ଼ୁନାହିଁ। ସେମାନେ ଆସୁଛନ୍ତି, ଆସିବ କହୁଛନ୍ତି, ଯାଉଛନ୍ତି। ସେମାନେ କିଛି ଛେଳିଗଡ଼ ପାଣି ପାଇଁ କିଛି ପଦକ୍ଷେପ ନେଉନାହାନ୍ତି। ତାପରେ 2 ଦିନ ଆସିଲେ ଆଉ 6 ଦିନ ବନ୍ଦ ହେଉଛି। ଏଡ଼େ ବଡ଼ ଖରାରେ ଆମେ କୁଆଡ଼େ ଯିବୁ? ହେଲେ ପାଣି ପାଇଁ ଆମେ ପ୍ରାୟ ସବୁବେଳେ ହଇରାଣ ହେଉଛୁ ମା ଯାକ। ଏବେ କୂଅ ପାଣି ଆଣୁଛୁ, ନଦୀ ପାଣି ଆଣିକି ପିଉଛୁ। ଏ ପାଣି ପାଇଁ କାହିଁକି ବିଡ଼ିଓ ସାର୍, ଜେଇ ସାର୍ କାହିଁକି ଏ ପାଣି ପାଇଁ ସମାଧାନ କରିବେ ନାହିଁ? ସେମାନେ କାହିଁକି ଏ ପଦକ୍ଷେପ ନେବେ ନାହିଁ? ଏହା ଆମର ଅନୁରୋଧ, ଏହା ଆମର ଅଳି। ଛେଳିଗଡ଼ର ସବୁ ମା ଆମେ ଏକ ହେଇଛୁ। ଆଗକୁ ନିର୍ବାଚନ ଅଛି, ସେଥିରେ ଆମେ ଭୋଟ ବି ଦେବା ପାଇଁ ଆମେ ଇଚ୍ଛା କରୁନାହୁଁ। କାହିଁକି ଆମେ ବେଶୀ ପାଣି ପାଇଁ ବେଶୀ ହଇରାଣ ହେଉଛୁ, ସେଥିପାଇଁ ଆମେ ଭୋଟ ବି ଦେବା ପାଇଁ ସବୁ ମା କଥା ହେଇଛୁ। ଯେତେବେଳେ ଆମେ ପାଣି ପାଇବୁ, ଭୋଟ ଦେବୁ। କାହିଁକି ସବୁବେଳେ ଆମେ ହଇରାଣ ହେଉଛୁ? ଭୋଟ ଦେଲେ ଜଣେ ସେ ରାଜଗାଦିରେ ବସିବ, ଆମେ ହାଣ୍ଡି ଧରିକି ବୁଲୁଥିବୁ କି? ସେଥିପାଇଁ ଭୋଟ ବି ଦେବୁ ନାହିଁ। ସରକାର ବି ଆମର ପଦକ୍ଷେପ ନେଉନାହାନ୍ତି। ଆସୁଛନ୍ତି ସେମାନେ, ହେବ ପାଣି କହୁଛନ୍ତି, ଚାଲି ଯାଉଛନ୍ତି, ପାଣି କିଛି ଆସୁନାହିଁ। ସେମାନେ କିଛି ପଦକ୍ଷେପ, ଜେଇ ସାର୍, ବିଡ଼ିଓ ସାର୍, ଏମାନେ କିଛି ୱାର୍ଡ଼ ମେମ୍ବର ଯାକ ଗାଁର ମଧ୍ୟ କିଛି ପଦକ୍ଷେପ ନେଉନାହାନ୍ତି।
सबको नमस्कार। ये प्रॉब्लम जो हो रहा पानी का, सरकार ने नेग्लेक्ट किया है, इसी के वजह से हो रहा है। सरकार की जिम्मेदारी होती है कि लोगों को पानी दे। 6 दिन से पानी नहीं है तो लोग तो नाराज़ होंगे ही ना। 25 साल हो गया है, ना पानी का इंतज़ाम ना कुछ। इतने बड़े बड़े प्रोजेक्ट लग रहे हैं, वो भी किसी और को जा रहा है। जनता के साथ जो हो रहा है वो ठीक नहीं हो रहा और लोग सही कर रहे हैं। प्रोटेस्ट करना इनका हक है और मैं प्रार्थना करूंगा कि जल्दी से जल्दी सरकार इनको पानी दे दे। 6 दिन से पानी नहीं होने का मतलब बहुत बुरा हाल हो रहा है यहाँ, ठीक होना चाहिए।
और भी कह रहा है कि सर, उन लोगों को पानी अगर नहीं अगर
अभी जो इलेक्शन है उसमें तो लोग, जनता को सब कुछ पता है कि क्या हो रहा है, क्या नहीं हो रहा है, वो प्रॉपर डिसीजन ले लेंगे। इस बार परिवर्तन का लहर चला हुआ है और परिवर्तन हो के रहेगा। और मेरा मानना है कि जनता तो पूरे चीज़ों को, पुराने लोगों को हटा के नया ही कुछ होगा। ये देख रहे हो नतीजा 25 साल का क्या हो रहा है। ये ठीक नहीं हो रहा ना, जनता के साथ ठीक होना चाहिए ना। पानी बेसिक चीज़ है, पानी।
बड़ी बड़ी बातें करते हैं लोग, ये बनाएंगे, वो बनाएंगे, स्विट्ज़रलैंड करेंगे, ये करेंगे, पानी भी नहीं है, अस्पताल भी नहीं है। ये तो अच्छी बात नहीं है। और जनता अब समझ चुकी है, परिवर्तन का माहौल है, परिवर्तन हो के रहेगा इस बार ज़रूर। बहुत बहुत धन्यवाद।
ଗଜପତିରୁ ମେହେର ପ୍ରସାଦ ମାଳିଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।